ନରବଳି ନୁହଁ, ବଳି ଅର୍ଥ ଉପହାର। ମୁଁ ବାରମ୍ବାର କହୁଛି, ଏଇଟା ଆମ ଶାସ୍ତ୍ରରେ ଲେଖା ହେଇଛି ଉପହାର। ରାଜା ବଳି ନାଁରେ ବଳି ଶବ୍ଦଟାକୁ ପ୍ରୟୋଗ କରାହେଇଛି।
ବିପିନ ବାବୁ, ବିପିନ ବାବୁ, ଆପଣ ଅତିଥି, ବିପିନ ବାବୁ, ଆପଣ ଅତିଥି ଆସୁଛନ୍ତି, କାହିଁକି ମର୍ଯ୍ୟାଦା ହାନି କରୁଛନ୍ତି ଆପଣଙ୍କର?
ସେ ଯୋଗୁଁ ଜହ୍ନି ବଳି ଦିଆଯାଏ, ମାଙ୍କଡ଼ ବଳି ଦିଆଯାଏ, ବଳି ଅର୍ଥ ଉପହାର ଦିଆଯାଏ ଆଜ୍ଞା। ହାତୀ ବଳି ଦିଆଯାଏ, ହାତୀ ବଳି ଅର୍ଥ ହାତୀ ଉପହାର ଦିଆଯାଏ।
କାହିଁକି ଆପଣଙ୍କର ମର୍ଯ୍ୟାଦା ହାନି କରୁଛନ୍ତି? ବିପିନ ବାବୁ, ଆପଣ ଅତିଥି ହେଇକି ଆସିଛନ୍ତି, ଆପଣ କାହିଁକି ଆପଣଙ୍କ ମର୍ଯ୍ୟାଦା ହାନି କରୁଛନ୍ତି?
ହଁ, ଆପଣ କହନ୍ତୁ, ଆପଣ ନକାରାତ୍ମକ କହନ୍ତୁନି, ଆପଣ ଦର୍ଶକ ବନ୍ଧୁକୁ ଆପଣ ସକାରାତ୍ମକ ପ୍ରେଜେଣ୍ଟେସନ କରନ୍ତୁ।
ଓକେ, ପ୍ରଫେସର ପ୍ରତାପ ରଥ, ପ୍ରଫେସର ପ୍ରତାପ ରଥ, ପ୍ରଫେସର ପ୍ରତାପ ରଥ, ଏ ଯୋଉ ମନ୍ତ୍ରରୁ ମନସ୍କାମନା ପୂର୍ଣ୍ଣ ହୁଏ, ୟା ଉପରେ ଆପଣଙ୍କ ନିର୍ଦ୍ଦିଷ୍ଟ ମତ କ'ଣ?
ଆପଣ ଆମ ଧର୍ମ ବିରୁଦ୍ଧରେ ସନାତନ ଧର୍ମ ବିରୁଦ୍ଧରେ ଆପଣ କହନ୍ତୁ, ଆମର ସନାତନ ଧର୍ମ ବିରୁଦ୍ଧରେ ଆପଣ କହିପାରିବେନି।
ପ୍ରଫେସର ରଥ, ପ୍ରଫେସର ରଥ, ଓକେ, ହଁ, ବିପିନ ବାବୁ ଟିକେ, ପ୍ରଫେସର ରଥ, ଏ ମନ୍ତ୍ରରୁ ଯୋଉ ମନସ୍କାମନା ପୂର୍ଣ୍ଣ ହେଉଛି, ବଳିର କଥା ମୁଁ ଉଠେଇଲି, ସାର୍ ମଧ୍ୟ ବେଦର କଥା ଉଠେଇଲେ, ଆପଣଙ୍କର ନିର୍ଦ୍ଦିଷ୍ଟ ମତ କ'ଣ
ବଳିଦାନ ଅର୍ଥ ଗୋଟେ ଲୋକକୁ ମାରିଦେଲା, ଆପଣ ଏଇ ଶବ୍ଦ କହିଲେ ଆମେ ଶୁଣିବୁ ଠିକ ନା କଣ?
ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ତାଙ୍କର ମତ ଉପରେ ମୁଁ ଯେଉଁଟା କହିବି, ପ୍ରଥମ କଥା ହେଲା ସବୁ ଭାରତୀୟ ହିନ୍ଦୁ ନୁହନ୍ତି, ସେମାନଙ୍କ ଭାରତୀୟ କହିବାର ସବୁ ପ୍ରକାର ଅଧିକାର ଅଛି।
ୟାର?
ଭାରତୀୟ ସଂସ୍କୃତି କହିଲେ ଗୋଟିଏ ଫିକ୍ସ ନୁହଁ। ଓଡ଼ିଆ ସଂସ୍କୃତି, ବଙ୍ଗାଳୀ ସଂସ୍କୃତି ଆରମ୍ଭ କରି ବିଭିନ୍ନ ଧାର୍ମିକ ସଂସ୍କୃତି, କାଷ୍ଟ ସଂସ୍କୃତି, ବହୁତ ପ୍ରକାର ସଂସ୍କୃତି ଅଛି। ଭାରତୀୟ ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ନୁହଁ। ଭାରତୀୟ ସଂସ୍କୃତିର ସବୁଠୁ ମର୍ଯ୍ୟାଦାପୂର୍ଣ୍ଣ ଜିନିଷ ହେଲା ବିବିଧତା ଭିତରେ ଏକତା। ସବୁଠୁ ବଡ଼ ଜିନିଷ ହେଲା ପ୍ରତ୍ୟେକ ମଣିଷର ଆତ୍ମସମ୍ମାନ ସହ ଜୀବନର ଅଧିକାରକୁ ସମ୍ମାନ ଦେବା, କାହା ଭିତରେ ଭେଦଭାବ ନ ରଖିବା ଏବଂ ସମସ୍ତଙ୍କୁ ସମାନ ଭାବରେ ଟ୍ରିଟ୍ କରିବା। ଆଉ ସଂସ୍କୃତ ଜାଣିଛି ବୋଲି ବଡ଼ ପଣ୍ଡିତ ଆଉ ଓଡ଼ିଆ ଜାଣିଛି ବୋଲି ଛୋଟ ପଣ୍ଡିତ, ସେମିତି କହିବାର କାହାର ଅଧିକାର ନାହିଁ। ବର୍ତ୍ତମାନ କଥା ହେଲା, ଯେତେ ଦୂର ଆମେ ବୈଜ୍ଞାନିକ ପରୀକ୍ଷଣ କରିଛୁ, ମନୋବିଜ୍ଞାନ ହେଲା ଗୋଟେ ବିଜ୍ଞାନ। ଯଦି କୌଣସି ମାନସିକ ଶକ୍ତି ଦ୍ୱାରା ଦୂରରେ କୌଣସି ଲୋକକୁ ପ୍ରଭାବିତ କରାଯାଇ ପାରୁଥାନ୍ତା, ତାହେଲେ ବହୁତ ଜିନିଷ ସହଜ ହେଇଯାଆନ୍ତା। ଏଗୁଡ଼ାକ କିଛି ସମ୍ଭବ ନୁହେଁ। ଯେତେବେଳେ ଆମେ କୌଣସି ପ୍ରକାର ମାନସିକ ଶକ୍ତି ଦ୍ୱାରା ଆଉ ଗୋଟେ ଲୋକ ମଧ୍ୟରେ ତାର ନିଜର ଆତ୍ମବିଶ୍ୱାସ ବଢ଼ାଇବାକୁ ଚେଷ୍ଟା କରୁ, ସେଠି ମନ୍ତ୍ରତନ୍ତ୍ର କିଛି କାମ କରେନି। ସେଠି ସିଧାସଳଖ ଭାବରେ ଆତ୍ମବିଶ୍ୱାସ ଏବଂ କନଫିଡେନ୍ସିଆଲିଟି, ଗୋପନୀୟତା ମେଣ୍ଟେନ୍ କରିକିରି ଆମେ ତା ସହିତ କଥା ହେଇ ତାର ମନର ଦୁଃଖ ବୁଝି ତାର ଅଲ୍ଟରନେଟିଭ୍ ତାକୁ ଦେଇକିରି ଫାଇନାଲ ଡିସିସନ୍ ତାଙ୍କର, ତା ଦ୍ୱାରା ଆମେ କୌଣସି ପ୍ରକାର ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁ।
କିନ୍ତୁ ସାର୍, ଯୋଉ ଲୋକମାନେ ଠାକୁରଙ୍କର ଉପାସନା କରୁଛନ୍ତି, ଆମେ ଜାଗରରେ ଦେଖିଲୁ ଶିବଙ୍କୁ ମନ୍ତ୍ର ଦ୍ୱାରା ଡାକୁଛନ୍ତି,
ଏବଂ ଯେଉଁଟା ଜାଣୁଛୁ, ଦେଖନ୍ତୁ, ସେଥିରେ ଆପଣ ସେଇଟା ବର୍ଣ୍ଣନା କରିବା ଦରକାର ନାହିଁ, ସେ ତ ବହୁତ ବର୍ଣ୍ଣନା କରିଛନ୍ତି। ଆପଣଙ୍କର ବିଶ୍ୱାସ ଆପଣଙ୍କର, ସେଥିରେ କାହାର କୋଉ ହେତୁବାଦୀଙ୍କର କାହାର କିଛି କହିବାର ନାହିଁ। ଯେତେବେଳେ ଆପଣଙ୍କ ବିଶ୍ୱାସ ଆପଣ ମୋ ଉପରେ ଲଦି ଦେବାକୁ ଚେଷ୍ଟା କରନ୍ତି ବା ଆପଣଙ୍କ ମହନୀୟତା ପ୍ରତିପାଦିତ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ଆମର ବିରୋଧାଭାସ ଆସେ।
ନାଇଁ, ମନ୍ତ୍ରରେ ବଶୀକରଣ ହଉଛି, ରକା ଭଲ ହଉଛି।
କାହିଁକିନା କୌଣସି ମଣିଷ ନା, ମୁଁ କହିସାରେ, ମନ୍ତ୍ରରେ ଆପଣ ଭଲ ହେଉଛି ହଉ, ମୋର କ'ଣ ଅସୁବିଧା ହେଲା? ଆପଣ ସବୁ ଧନ ସମ୍ପତ୍ତି କରିଦିଅନ୍ତୁ, ଆପଣ ଘରେ ଶୋଇବେ, କିନ୍ତୁ ସମସ୍ତଙ୍କୁ କୁହନ୍ତୁନି ଯେ ସେଇଠି ଆମେ ଅପୋଜ କରିବୁ।
ଓକେ,
ଆପଣ ଘରେ ବସିକିରି ଏଠି ମିଡ଼ିଆକୁ ଆସିବା ଦରକାର, ଆପଣ ଏଠି କାହିଁ ଆସୁଛନ୍ତି? ଘରେ ବସିବେ, ମନ୍ତ୍ର ପଢ଼ିବେ, ଆପଣ ଜାଗାରେ ଗୋଟେ ଲୋକ ଦିଶିବ, ଆମେମାନେ ତା ସହ କଥା ହବୁ। ଆପଣ ପରିଶ୍ରମ କରି ଏ ଯାଏ ଆସିବେ କାହିଁକି? ଏଇଟା କେଡ଼େ ସୁବିଧା ହେଇଯିବ, ଭାରି ସୁବିଧା ହେଇଯିବ।
ଓକେ,
ଆପଣ ଜମା ଆମର ଇଣ୍ଡିଆନ୍ ଆର୍ମି ଦରକାର ହେବନି। ଲୋକମାନେ ଅଯଥାରେ ମରୁଛନ୍ତି, ଆମ ଯବାନ ମାନେ ଅଯଥାରେ ପ୍ରାଣଦାନ ଦେଉଛନ୍ତି। ଏଇମାନଙ୍କ ଭିତରୁ କିଛି ଜଣଙ୍କୁ ନେଇକି ବସେଇ ଦେଲେ ସେମାନେ ମନ୍ତ୍ରତନ୍ତ୍ର କରିକି ପାକିସ୍ତାନ ଆର୍ମିକୁ ମାରିଦେବେ, ଚାଇନିଜ ଆର୍ମି।
ଓକେ, ଡାକ୍ତର ହରିଶ ଚୌଧୁରୀ,
ନାଇଁ, ୟାର ଉତ୍ତର ଆଗ ଦିଅନ୍ତୁ। ମନ୍ତ୍ରତନ୍ତ୍ର କରି ଚାଇନିଜ ଆର୍ମିକୁ ଉଡ଼େଇ ଦେବେ, ଜିନପିଙ୍ଗ ଖତମ ହେଇଯିବ, ତାର ଝାଡ଼ା ବାନ୍ତିରେ ସେ ମରିଯିବ। ଆମର ଏତେ କଷ୍ଟ ହବନି। ମୁଁ ତାଙ୍କୁ ଏକଦମ କ'ଣ ତାକୁ କୁହନ୍ତି, ସାଦର ଅଭିବାଦନ ଜଣେଇବି ଯଦି ଏତକ ଯାଇକିରି
ତାହେଲେ ବିପିନ ବାବୁଙ୍କର ଗୋଟେ ମିନିଟରେ ପ୍ରତିକ୍ରିୟା ନେଇଯିବି। ବିପିନ ବାବୁ, ହଁ, ବିପିନ ବାବୁ କୁହନ୍ତୁ।
ସିଆଚେନ୍ ଗ୍ଲାସିୟରରେ ଯାଇ ବସିକିରି ମନ୍ତ୍ରତନ୍ତ୍ର ପଢିକିରି ସମସ୍ତଙ୍କୁ ମାରିଦେବ।
ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ପାଖରେ ସବୁ କିଛି ଥିଲା, ଆପଣ ଜାଣିନାହାନ୍ତି?
ଏ ଗାଲୁ ପେଲା ଏଠି ବସିକିରି ସୁବିଧାବାଦୀ କଥା ଏସବୁ ଚଲିବନି ଏଠି।
ଇନ୍ଦିରା ଗାନ୍ଧୀ ସବୁବେଳେ ଜଣେ ପାଖରେ ରଖୁଥାଏ, ପିଭି ନରସିଂହ ରାଓ ସବୁବେଳେ ଆମ ପାଖରେ ରଖୁଥିଲେ।
ସବୁବେଳେ ସବୁବେଳେ ପିଭି ନରସିଂହ ରାଓ କଥା ଏଠି ନାହିଁ।
ଇନ୍ଦିରା ଗାନ୍ଧୀ, ପିଭି ନରସିଂହ ରାଓ, ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ନରସିଂହ ରାଓ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏଠି ବସିକିରି ଏଠି ଗାଲୁ ପେଲା ନାହିଁ। ସିଆଚେନ୍ ଗ୍ଲାସିୟରକୁ ଯା, ସିଆଚେନ୍ ଗ୍ଲାସିୟରକୁ ଯା, ସେଇଠି ମନ୍ତ୍ରତନ୍ତ୍ର କର।
କେତେ ମନ୍ଦିରକୁ ଯାଉଛନ୍ତି ଦର୍ଶକ ବନ୍ଧୁ?